ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ପଢ଼ାପଢ଼ି କେମିତି ଚାଲିଛି ରେ? ତ ବେଟା, ମୁଁ ତୁମକୁ ପ୍ରମିସ୍ କରିଥିଲି କି ଯେମିତି ହେଲେ ଗୋଟେ ପେଡ୍ କୋର୍ସ ଆମେ ଲଞ୍ଚ କରିବା। ସେଥିପାଇଁ ଆମେ ଭୋଟିଂ ମଧ୍ୟ କରିଥିଲେ। ବହୁତ ପିଲା ବି ତମେ ଇଣ୍ଟରେଷ୍ଟ ଦେଖେଇଥିଲେ କି ଆମେ ପେଡ୍ କୋର୍ସରେ ଜଏନ୍ କରିବା ପାଇଁ ଚାହୁଁଛୁ। କିଛି ପିଲା କହିଥିଲେ ପେଡ୍ କୋର୍ସରେ ଜଏନ୍ କରିବାକୁ ଚାହୁଁଛୁ, କିନ୍ତୁ କେତେ ପଇସା ଆମେ ଜାଣିପାରୁନୁ, ଅଧିକା ହେଇଥିଲେ ଜଏନ୍ କରିପାରିବୁନୁ। କିଛି ପିଲାଙ୍କର ଇଣ୍ଟରେଷ୍ଟ ନଥିଲା। ତ ଓବିୟସ୍ କଥା, ବହୁତ ପିଲାଙ୍କର ବହୁତ ପ୍ରକାର ଇଣ୍ଟରେଷ୍ଟ ଆସିପାରିବ। କିନ୍ତୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିଲେ ପେଡ୍ କୋର୍ସ ପାଇଁ, ତାଙ୍କ ପାଇଁ ମୁଁ ଆଜି ଗୋଟେ ଡିଟେଲ୍ ଭିଡ଼ିଓ ନେଇକି ଆସିଛି। ପେଡ୍ କୋର୍ସ କେମିତି ଆସିବ, ଏହାର କୋର୍ସର ଷ୍ଟ୍ରକ୍ଚର କ'ଣ ଆସିବ, ଫିସ୍ କେତେ ଆସିବ, କେମିତି ଜଏନ୍ କରିବେ, କ୍ଲାସ୍ କେମିତି କଣ୍ଡକ୍ଟ କରାଯିବ, ଟେଷ୍ଟ କେମିତି ହେବ, ରିଭିଜନ୍ ତୁମର କେମିତି କରାଯିବ, ଏଥିରେ କ'ଣ କ'ଣ ମ୍ୟାଟେରିଆଲ ତୁମକୁ ପ୍ରୋଭାଇଡ଼ କରାଯିବ, ତା ସହିତ କେତେବେଳେ କ୍ଲାସ୍ ହେବ, କ୍ଲାସ୍କୁ ରେଜିଷ୍ଟର କରିବା ପାଇଁ ପେମେଣ୍ଟ କେମିତି କରିବାକୁ ପଡ଼ିବ, ସବୁ ପ୍ରକାର ଇନଫର୍ମେସନ୍ ତୁମକୁ ଆଜି ଏ ଭିଡ଼ିଓରେ ମିଳିଯିବ। ତ ଯେଉଁମାନେ ପେଡ୍ କୋର୍ସରେ ଜଏନ୍ କରିବାକୁ ଚାହୁଁଛ, ସେମାନଙ୍କ ପାଇଁ ଏ ଭିଡ଼ିଓ କମ୍ପ୍ଲିଟଲି ଆଉ ବହୁତ ମାଇନ୍ୟୁଟ୍ ଡିଟେଲ୍ସ ଦେଖିବା ନିହାତି ଦରକାର। ଆଉ ଯେଉଁ ତୁମର ସାଙ୍ଗସାଥିମାନେ ଅଛନ୍ତି, ଯେଉଁମାନେ ବି ଏ ପେଡ୍ କୋର୍ସରେ ଜଏନ୍ କରିବାକୁ ଚାହୁଁଥିବେ, ସେମାନଙ୍କୁ ଏ ଭିଡ଼ିଓଟି ଯେମିତି ହେଲେ ସେୟାର କରିବ, ଯାହାଦ୍ୱାରା ସେ ତୁମେ ବି ଏ ବେନିଫିଟ୍ ଉଠେଇବ ଏ କ୍ଲାସ୍ର। ତା ସହିତ ଅନ୍ୟମାନେ ବି ଯେଉଁମାନେ ଚାହୁଁଛନ୍ତି ବା ତୁମର ଫ୍ରେଣ୍ଡ ମାନେ ଅଛନ୍ତି, ଯେଉଁମାନଙ୍କର ତୁମେ ଭଲ ଚାହୁଁଛ, ସେମାନଙ୍କର ବି ବେନିଫିଟ୍ ହେଇପାରିବ। ତ ବେଟା, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆଗ ଏଇ ଭିଡ଼ିଓଟାକୁ ଟିକେ ସେୟାର କରିଦିଅ। ଯେଉଁ ସାଙ୍ଗସାଥି ବା କଲେଜ ଗ୍ରୁପ୍ ତୁମର ଅଛି ବା ତୁମର ଟ୍ୟୁସନ୍ ଗ୍ରୁପ୍ ଅଛି, ପ୍ଲିଜ୍ ଟିକେ ଦୟାକରି ସେଥିରେ ସେୟାର କରିଦିଅ। ତ ବେଟା, ବର୍ତ୍ତମାନ ଆମେ ଲଞ୍ଚ କରିବା ଆମର ପେଡ୍ କୋର୍ସ। ଦେଖ ତ ବେଟା, CHSE organic chemistry paid course ଆମେ ଲଞ୍ଚ କରୁଛେ +2 ସେକେଣ୍ଡ ଇୟର ପିଲାମାନେ, +2 ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ। ତ ଯେଉଁମାନେ +2 ସାଇନ୍ସ ସେକେଣ୍ଡ ଇୟର ପିଲା, ଯେଉଁମାନେ ଏ ବର୍ଷ ଏକ୍ଜାମ ଦେବେ, 2023ରେ ଯେଉଁମାନଙ୍କର ଏକ୍ଜାମ ହେବ, ସେମାନଙ୍କ ପାଇଁ ଏ କୋର୍ସ। ତ ବେଟା, ଇଏ ବହୁତ ଇମ୍ପୋର୍ଟାଣ୍ଟ କୋର୍ସ ଆଉ ବହୁତ କ୍ରୁସିଆଲ କୋର୍ସ ତମମାନଙ୍କ ପାଇଁ ହେବାକୁ ଯାଉଛି। ଯେଉଁମାନେ CHSE ପରୀକ୍ଷା ଦେବାକୁ ଯାଉଛ, ତମମାନେ ଭାବୁଥିବ ଇଏ କୋର୍ସ ମୁଁ ଜଏନ୍ କ'ଣ ପାଇଁ କରିବି? କୋର୍ସ ଜଏନ୍ ଦେଖ ବେଟା, ଯେଉଁମାନଙ୍କର କେମିଷ୍ଟ୍ରିରେ 95+ ମାର୍କ ରଖିବାର ଅଛି, ଅଲରେଡ଼ି ମୋର 7 ଇୟର ଏକ୍ସପିରିଏନ୍ସ, ପାଖାପାଖି ମୋର୍ ଦେନ୍ 5000 ପିଲାଙ୍କୁ ମୁଁ ପଢ଼େଇ ସାରିଲାଣି ଅଫଲାଇନରେ। ଅଫଲାଇନରେ ପାଖାପାଖି ମୋର୍ ଦେନ୍ 5000 ପିଲା ମୋଠୁ ପଢ଼ି ସାରିଲେଣି। ଆଉ ଅନଲାଇନରେ ଅଲରେଡ଼ି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ତମେ ଦେଖୁଛ, ମୋର୍ ଦେନ୍ 7000 ପିଲା ମୋଠୁ ପଢ଼ୁଛନ୍ତି। ତ ମୋର ବହୁତ ଏକ୍ସପିରିଏନ୍ସ ଅଛି ଯେ କେମିତି ଗୋଟେ ପିଲାଟାକୁ ଆମେ କେମିଷ୍ଟ୍ରିରେ ଜିରୋରୁ ନେଇକି ହିରୋ ବନେଇ ପାରିବା। ହଁ ବେଟା, ଜିରୋରୁ ନେଇକି ତମକୁ ହିରୋ ମୁଁ ବନେଇ ଦେଇପାରିବି, କିନ୍ତୁ ଗୋଟିଏ କାମ, ମୁଁ ଯାହା କହିବି ତୁମକୁ ମାନିବାର ଅଛି ଏବଂ ମୁଁ ଯେଉଁ ବାଟ ଦେଖିବି ସେ ବାଟରେ ଚାଲିବାର ଅଛି। କାରଣ ମୁଁ ତ ଚାଲିବିନି, ମୁଁ ଦେଖେଇଦେବି ବାଟ, ତୁମେ ସେଥିରେ ଚାଲିବ। ତ ଇଏ କୋର୍ସ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି ଯଦି ତୁମେ 95+ ମାର୍କ ରଖିବାକୁ ଚାହୁଁଛ କେମିଷ୍ଟ୍ରିରେ, ବା ଯେଉଁମାନଙ୍କର ବେସିକ୍, ଯେଉଁମାନଙ୍କର ଏତେ ବି ନାହିଁ କି ନାଇଁ ସାର୍, ଆମେ ବେସିକ୍ ଜଷ୍ଟ ଆମେ ଗୋଟେ ଜିନିଷ ଜାଣିକିରି ଆମର କିନ୍ତୁ ଗୋଟେ ଭଲ ମାର୍କ ପଳେଇ ଆସୁ କେମିଷ୍ଟ୍ରିରେ, ଯେଉଁ ପ୍ରାକ୍ଟିକାଲ ମାର୍କକୁ ଛାଡ଼ିକି ଯେଉଁ 70 ମାର୍କ ରହିଲା, ସେଥିରେ କିଛି ମାର୍କ ପଳେଇ ଆସୁ। ତ ବେଟା, 70 ମାର୍କ ଯେଉଁ ପରୀକ୍ଷା ହୁଏ, ସେଥିରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସେ ଅର୍ଗାନିକରୁ। 28 ମାର୍କର କୋଶ୍ଚିନ୍ ତମର ଆସିବ ଅର୍ଗାନିକରୁ। ତ ଅର୍ଗାନିକ ଗୋଟେ ଭେରି କ୍ରୁସିଆଲ ପାର୍ଟ। ତ ଯେଉଁମାନେ ନର୍ମାଲ ଗୋଟେ ଆଭରେଜ ମାର୍କ ବି ରଖିବାକୁ ଚାହୁଁଛ, ତାଙ୍କ ପାଇଁ ବି ଅର୍ଗାନିକ ଇମ୍ପୋର୍ଟାଣ୍ଟ। ଆଉ ସେମାନେ ଏବେଠୁ ପ୍ରିପାରେସନ କରିବା ଦରକାର। ଆଉ 2 ମାସ ପରେ ପ୍ରିପାରେସନ କରିବା ପାଇଁ ସେତେବେଳେ ସମୟ ହିଁ ନଥିବ। କାରଣ ଅର୍ଗାନିକ ଗୋଟେ କନସେପଚୁଆଲ ଜିନିଷ, ତମେ ଯଦି ଏବେଠୁ ନ ପଢିବ, ପରବର୍ତ୍ତୀ ଟାଇମରେ ତମେ ଯେତେ ଚେଷ୍ଟା କଲେ ବି ମନେ ରଖିପାରିବନି ବା ପଢିପାରିବନି ବା ବୁଝିପାରିବ ନାହିଁ। ତମେ କୌଣସି ଟିଚର ପାଖକୁ ଯାଅ, ସେ ବି ତମକୁ ଏତେ ହେଲ୍ପ କରିପାରିବ ନାହିଁ। ତ ମୋର ଏଥିରେ ଏକ୍ସପିରିଏନ୍ସ ଅଛି ଆଉ ମାଷ୍ଟରୀ ଅଛି, ଗୋଟେ ପିଲାଟାକୁ ମୁଁ କେମିତି ଅର୍ଗାନିକରେ ଜିରୋରୁ ହିରୋ ବନେଇ ପାରିବି। ତାର ଯଦି କୌଣସି କନସେପ୍ଟ ନାହିଁ, ତାର 11thର କୌଣସି ନଲେଜ ବି ନାହିଁ, ଫିର୍ ବି ସେ ମୋଠୁ ପଢିକିରି ଆରାମରେ 12thର ସବୁ ଯାକ ଜିନିଷ ବୁଝିପାରିବ ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସଲ୍ଭ କରିପାରିବ। ଏଥିପାଇଁ ତୁମକୁ ନୋଟ୍ସ ପ୍ରୋଭାଇଡ କରାଯିବ, ଭିଡ଼ିଓ ଲେକ୍ଚର ତ ଅଲରେଡ଼ି ଲାଇଭ୍ କ୍ଲାସରେ ହିଁ କରାଯିବ, ତା ସହିତ ତୁମକୁ ରେକର୍ଡେଡ ଭିଡ଼ିଓ ବି ଦିଆଯିବ, ତୁମକୁ ସେଥିରେ PDF ଫର୍ମାଟରେ ତୁମକୁ ସର୍ଟ ନୋଟ୍ସ ପ୍ରୋଭାଇଡ କରାଯିବ, ତା ସହିତ ସର୍ଟ କ୍ୱେଶ୍ଚିନ୍ ବି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ପ୍ରୋଭାଇଡ କରାଯିବ, ତା ସହିତ ତୁମକୁ ଏକ୍ସପେକ୍ଟେଡ ଲଙ୍ଗ କ୍ୱେଶ୍ଚିନ୍ ବେଟା ମଧ୍ୟ ପ୍ରୋଭାଇଡ କରାଯିବ କି ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ କ'ଣ କ'ଣ ଆସିବାର ଅଛି CHSE ଏକ୍ଜାମରେ, ସେତକ ବି ତୁମକୁ ପ୍ରୋଭାଇଡ କରାଯିବ। ତ ଇଏ କୋର୍ସର ବହୁତ ଗୁଡ଼େ ବେନିଫିଟ୍ ତୁମକୁ ହେବାକୁ ଯାଉଛି। ଇଏ କୋର୍ସ ଗୋଟେ ଛୋଟକାଟିଆ କୋର୍ସ ନୁହେଁ ଯେ ତମେ କହିବ ଯେ ମୁଁ କାହିଁକି ୟାକୁ ଜଏନ୍ କରିବି, ମୁଁ ତ ୟୁଟ୍ୟୁବରେ ପଢ଼ିଦେବି। ତ ୟୁଟ୍ୟୁବରେ ତ ବେଟା ପଢୁଛ, ୟୁଟ୍ୟୁବରେ ଅଲରେଡ଼ି ପଢୁଛ, ଭିଡ଼ିଓଜ ମୋର ଅଛି। କିନ୍ତୁ ଫିର୍ ବି ତମେ ଯଦି ସିରିୟସ୍ ଅଛ ତମ ମାର୍କ ପାଇଁ, ତମେ ଯଦି ସିରିୟସ୍ ଅଛ ତମ ଏକ୍ଜାମ ପାଇଁ, ତାହେଲେ ତମକୁ ଇଏ କୋର୍ସ ଏମିତି ହେଲେ ଜଏନ୍ କରିବା ଦରକାର। ଯଦି ତୁମେ ଅର୍ଗାନିକରେ ଚାହୁଁଛ ବହୁତ ଭଲ ମାର୍କ ଆକ୍ୱାୟାର କରିବା ପାଇଁ, ଯଦି ତମେ ଚାହୁଁଛ କେମିଷ୍ଟ୍ରିରେ ଗୋଟେ ବହୁତ ଭଲ ମାର୍କ ଆକ୍ୱାୟାର କରିବା ପାଇଁ, ଯଦି ତମେ ଚାହୁଁଛ କେମିଷ୍ଟ୍ରିରେ 95+ ମାର୍କ ଆକ୍ୱାୟାର କରିବା ପାଇଁ, ତାହେଲେ ଇଏ କୋର୍ସ ତମେ ଯେମିତି ହେଲେ ଜଏନ୍ କର। ଠିକ ଅଛି? ତ ବର୍ତ୍ତମାନ ମୁଁ ତୁମକୁ କୋର୍ସର ଡିଟେଲ୍ସ ବୁଝି ଦେଉଛି। କୋର୍ସର ଡିଟେଲ୍ସ ତମେ ବହୁତ ଭଲସେ ବୁଝ, ଯାହାଦ୍ୱାରା ତୁମକୁ ଆଉ ଟିକେ ନଲେଜ ଆସିବ ଏ ବିଷୟରେ ଆଉ ତମେ କ୍ଲିୟର ହବ କି ମୁଁ କୋର୍ସ କେତେବେଳେ ଜଏନ୍ କରିବି, କାହିଁକି ଜଏନ୍ କରିବି, କ'ଣ ପାଇଁ ଜଏନ୍ କରିବି, ଏଥିରୁ କ'ଣ ମୋତେ ବେନିଫିଟ୍ ମିଳିବ। ଠିକ ଅଛି? ଦେଖ ତ ବେଟା, କମ୍ପ୍ଲିଟ୍ କୋର୍ସ ଆମର ଯେଉଁ ଆସିବ organic chemistry, complete course of organic chemistry of +2 science for session 2022 and 23। ତ ଏଥିରେ ଆମେ କ'ଣ କରିବା ନା ଅର୍ଗାନିକ କେମିଷ୍ଟ୍ରିର କମ୍ପ୍ଲିଟ୍ କୋର୍ସ କଭର କରାଯିବ।
ଆଲଡିହାଇଡ୍ କିଟୋନ୍ ହେଇଗଲା, ହାଲୋ ଆଲକେନ୍ ହାଲୋରିନ୍ ହେଇଗଲା, ଯେକୌଣସି ଚାପ୍ଟର ଆମର ଅଛି, ହେଲା କି, ହାଲୋ ଆଲକେନ୍ ହାଲୋରିନ୍ ଆରମ୍ଭ କରିକିରି ତୁମର ପଲିମର କେମିଷ୍ଟ୍ରି ଏଭ୍ରିଡେ ଲାଇଫ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଚାପ୍ଟର ଏଥିରେ କମ୍ପ୍ଲିଟ୍ କରାଯିବ। Complete organic chemistry for +2 science for session 2022 and 23. Classes starting from 11th October 2022. 11th October ମତଲବ ଦଶହରା ପରେ ପରେ ହିଁ କ୍ଲାସ୍ ଆରମ୍ଭ ହେଇଯିବ। ତ ବହୁତ କମ୍ ଦିନ ଆଉ ରହିଲା, ହେଲା କି? ଆଜି ତ ବେଟା ହେଇଗଲା କେତେ? 21। ତ ଆମେ 11 ତାରିଖରେ କ୍ଲାସ୍ ଆରମ୍ଭ କରିବା, ତ ପାଖାପାଖି ଆଉ 20 ଦିନ ରହିଲା। ତ 20 ଦିନ ଭିତରେ ତୁମେ କୋର୍ସକୁ ଜଏନ୍ କରିବାର ଅଛି। ତ ଇଏ ଟାଇମ୍ ଦିଆହେଇଛି କାହିଁକି ନା କିଛି ପିଲାଙ୍କ ପାଖରେ ହୁଏତ ପେମେଣ୍ଟ ପଇସା ନଥାଇପାରେ ହଠାତ୍ କିନା। ତ ଇଏ ତମେମାନେ ତମ ସମୟ ଦେଖିକି କୋର୍ସକୁ ଜଏନ୍ କରିବ, କିନ୍ତୁ ଯେତେ ଜଲ୍ଦି ଜଏନ୍ କରିବ, କାରଣ ଗୋଟେ ଅଫର ପ୍ରାଇସ୍ ବି ଅଛି। ଫାର୍ଷ୍ଟ କିଛି ପିଲାଙ୍କ ପାଇଁ ଯେଉଁମାନେ ଜଏନ୍ କରିବେ, ସେଥିପାଇଁ ଗୋଟେ ଅଫର ପ୍ରାଇସ୍ ବି ଅଛି। ତ ଯେଉଁମାନେ ଜଲ୍ଦି ଜଏନ୍ କରିବେ, ସେମାନଙ୍କ ପାଇଁ ଅଫର ପ୍ରାଇସ୍ କାମ କରିବ। ଯେଉଁମାନେ ପରବର୍ତ୍ତୀ ଟାଇମ୍ରେ ଜଏନ୍ କରିବେ, ସେମାନଙ୍କ ପାଇଁ ଅଫର ପ୍ରାଇସ୍ କାମ ନ କରିପାରେ। ଦେଖ, ପ୍ରଥମ କଥା, କ୍ଲାସ୍ ଆମର ଷ୍ଟାର୍ଟ ହେବ ଏଟା କେବେଠୁ ନା 11 ଅକ୍ଟୋବର। 11 ଅକ୍ଟୋବର 2022ରୁ ଆମେ କ୍ଲାସ୍ ଷ୍ଟାର୍ଟ କରିବା। କ୍ଲାସ୍ରୁ ଆସିବ, the batch is completely based on CHSE board pattern. Very very important କଥା। ତ ବେଟା, ଇଏ ଯୋଉ କ୍ଲାସ୍ ଆମେ କରିବା, ଇଏ completely based on CHSE board pattern. ଇଏ ଟୋଟାଲ ଉପରେ CHSE board ଉପରେ ହିଁ ଆମେ ଫୋକସ୍ କରି ପଢ଼ିବା। ତ ଏଥିରେ ଆମେ CHSE ବୋର୍ଡରେ ଯୋଉ ଯୋଉ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ଯୋଉ ଯୋଉ ଲେଭେଲର କ୍ୱେଶ୍ଚିନ୍ ପଡ଼ିପାରିବ, ସେଗୁଡ଼ା ହିଁ ସଲ୍ଭ କରିବା। ଯାହା ତମର କନସେପ୍ଟ CHSE board ପ୍ୟାଟର୍ନର ଅଛି, ଯାହା ତମର କୋର୍ସ ଅଫ୍ ଷ୍ଟଡିରେ ଯେତିକି ତମର ମ୍ୟାଟେରିଆଲ ଅଛି, ଯେତିକି ତମକୁ ପ୍ରୋଭାଇଡ କରାଯାଇଛି, ଏଇ କୋର୍ସ ପଢ଼ିବାର ଅଛି, ସେତିକି ହିଁ ପଢ଼ାଯିବ। ତା ସହିତ ଯଦି କିଛି ଏକ୍ସଟ୍ରା ସେଇ ଉପରେ ବେସ୍ କରିକି ଯଦି କିଛି ନିଟ୍ର ବା ଜେଇର କ୍ୱେଶ୍ଚିନ୍ ହେଉଥିବ, ମୁଁ କରେଇବି। ତାକୁ ଛାଡ଼ିକି ଅଲଗା କୌଣସି ଜିନିଷ ଆମେ ସଲ୍ଭ କରିବା ନାହିଁ। ସେଇ କନସେପ୍ଟ ଉପରେ ବେସ୍ର କିଛି ନିଟ୍ କ୍ୱେଶ୍ଚିନ୍ ଆସିଲା ବା କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଆସିଲା, ମୁଁ କରିଦେଇପାରିବି। କାରଣ ଏ ବର୍ଷ ଏକ୍ଜାମରେ ସେମାନେ କିଛି ଏଣ୍ଟ୍ରାନ୍ସର କ୍ୱେଶ୍ଚିନ୍ ବି ପକେଇଥିଲେ ମଲ୍ଟିପୁଲ ଚଏସ୍। ତ ହୁଏତ ଏଣ୍ଟ୍ରାନ୍ସ କ୍ୱେଶ୍ଚିନ୍ ଆସିପାରେ, କିନ୍ତୁ ବାହାରୁ ତ ପଡ଼ିବନି, ଯେତିକି କନସେପ୍ଟ ତମର ଅଛି। ତେଣୁ ମୁଁ ବାହାରକୁ ଯାଇକିରି ଯେ ଏତକ ଛାଡ଼ିକିରି ଆହୁରି ବି ଏତେ ଗୁଡ଼େ ଜିନିଷ ସେତକ ପଢ଼େଇବିନି, କିନ୍ତୁ ଯେତିକି ଜିନିଷ ତମକୁ ପଢ଼େଇବି, ତା ଉପରେ ବି କିଛି କିଛି ତମକୁ ଏକ୍ସଟ୍ରା ଜିନିଷ ବି କହିଦେଇପାରିବି ଯେ ଭାଇ, ୟାର ଏତିକି ତମର ବୋର୍ଡରେ ଆସେ, କିନ୍ତୁ ଏଇ କନସେପ୍ଟ ନେଇକି ଏଣ୍ଟ୍ରାନ୍ସରେ ବି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ, ନିଟ୍ରେ ଆସିବା, ଜେଇରେ ଆସି, ତ ସେଥିରୁ ବି ଆମେ କିଛି କିଛି କ୍ୱେଶ୍ଚିନ୍ କରିବା। ଠିକ୍ ଅଛି। ଆଚ୍ଛା, ତାପରେ ବେଟା, live classes will be provided. ତ ଏଇ ଯୋଉ କ୍ଲାସ୍ କରାଯିବ, ଇଏ କମ୍ପ୍ଲିଟଲି ଲାଇଭ୍ କ୍ଲାସ୍ ହବ। ତମେ ଲାଇଭ୍ କ୍ଲାସ୍ରେ ଜଏନ୍ କରିବ। ଦେଖ ବେଟା, ଆମର ଟୋଟାଲ ଉପରେ ୱିକଲି ଫାଇଭ୍ କ୍ଲାସେସ୍ ରହିବ। ଫାଇଭ୍ କ୍ଲାସେସ୍ ଯୋଉ ୱିକଲି କରାଯିବ, ସେଥିରୁ ଟୁ କ୍ଲାସେସ୍ ରହିବ ମର୍ଣ୍ଣିଂରେ, ଟୁ କ୍ଲାସେସ୍ ରହିବ ଇଭିନିଂରେ। ଦୁଇଟା କ୍ଲାସ୍ ଆମେ ମର୍ଣ୍ଣିଂରେ କରିବା, ଦୁଇଟା କ୍ଲାସ୍ ଆମେ ଇଭିନିଂରେ କରିବା। ଗୋଟେ କ୍ଲାସ୍ ଆମର ରିଭିଜନ ବା ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ, ଯୋଉ କ୍ଲାସ୍ରେ ତମେ ତମର ଡାଉଟ୍ ପଚାରିପାରିବ, କମ୍ପ୍ଲିଟଲି ଡାଉଟ୍। ଦେଖ, ପ୍ରତ୍ୟେକ କ୍ଲାସ୍ ଆମର ଘଣ୍ଟାକରୁ ଦେଢ଼ ଘଣ୍ଟା ଭିତରେ। ଘଣ୍ଟାଏ କୋଉ ଦିନ କ୍ଲାସ୍ ହେଲା, କୋଉ ଦିନ ଚାପ୍ଟର ମାନେ ଟପିକ୍ ପଢ଼ାଇବା ଉପରେ ଡିପେଣ୍ଡ କରେ। ଘଣ୍ଟେ 10 ମିନିଟ୍ ହେଇଗଲା ପଢ଼େଇଲା ବେଳକୁ, ହୁଏତ ଘଣ୍ଟେ 15 ମିନିଟ୍ ହେଇଗଲା। ମ୍ୟାକ୍ସିମମ୍ ଗୋଟେ ଘଣ୍ଟାରୁ ଆରମ୍ଭ କରିକି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ କ୍ଲାସ୍ ରହିବ। ଦେଢ଼ ଘଣ୍ଟା ବା ଘଣ୍ଟାଟା କ୍ଲାସ୍ ପରେ ତମକୁ 15 ମିନିଟ୍ର ଗୋଟେ ଟାଇମ୍ ଦିଆଯିବ, ଯୋଉ 15 ମିନିଟ୍ରେ ତମେ ଡାଉଟ୍ସ ପଚାରିପାରିବ। ଡାଇରେକ୍ଟଲି ତମେ ଡାଉଟ୍ ପଚାରିପାରିବ, କୌଣସି କିଛି ଅସୁବିଧା ନାହିଁ। ଯେମିତି ତମମାନେ କ୍ଲାସ୍ କରୁଥିଲ ଅନଲାଇନ୍ କ୍ଲାସ୍, ଜୁମ୍ ବା ତମର ଗୁଗଲ ମିଟ୍ରେ ତମେ ଯେମିତି କ୍ୱେଶ୍ଚିନ୍ ପଚାରିପାର ଭଏସ୍ରେ ତମର ନିଜର, ତ ସେଇ ଟାଇପ୍ର ତମେ କ୍ୱେଶ୍ଚିନ୍ ପ୍ରତି କ୍ଲାସ୍ ପରେ 15 ମିନିଟ୍ର ଗୋଟେ ତମକୁ ଟାଇମ୍ ପ୍ରୋଭାଇଡ୍ କରାଯିବ, ଯୋଉଥିରେ ଯେକୌଣସି ପିଲା ନିଜର ଡାଉଟ୍ ପଚାରିପାରିବ, କୌଣସି କିଛି ଅସୁବିଧା ନାହିଁ। ଫିର୍ ବି ଆମେ ୱିକଲି ପୁଣି ଆମର ଚାରିଟା କ୍ଲାସ୍ ବାଦେ ଆଉ ଗୋଟେ ଏକ୍ସଟ୍ରା କ୍ଲାସ୍ ରଖିବା, ଯୋଉଥିରେ କେବଳ ଡାଉଟ୍ ହିଁ କ୍ଲିୟର କରାଯିବ, ତା ବ୍ୟତୀତ ଆଉ କୌଣସି କିଛି ସଲ୍ଭ କରାଯିବ ନାହିଁ ବା ନୂଆ ଜିନିଷ ପଢ଼ାଯିବ ନାହିଁ। ତ ୱିକଲି ଫାଇଭ୍ କ୍ଲାସେସ୍ ରହିବ, ଦୁଇଟା ମର୍ଣ୍ଣିଂ କ୍ଲାସ୍, ଦୁଇଟା ଇଭିନିଂ କ୍ଲାସ୍, ତା ସହିତ ତମର ରହିବ ହେଉଛି କ'ଣ ନା ଗୋଟେ doubt clearing class. Doubt clearing କ୍ଲାସ୍ଟା ଆମେ ଟାଇମିଂ ଦେଖିକି ତାକୁ ତମକୁ ଜଣେଇବା। ଠିକ ଅଛି? ତ ଇଏ ହେଲା ଆମର କ୍ଲାସ୍ର ସିଡ୍ୟୁଲ୍। ତ ବେଟା, ଯେଉଁମାନଙ୍କର ଲାଇଭ୍ କ୍ଲାସ୍ ମିସ୍ ହେଇଗଲା, ସେମାନେ ଚାହିଁଲେ ଲାଇଭ୍ ଯେଉଁ ରେକର୍ଡେଡ୍ ଲେକ୍ଚର ଥିବ, ରେକର୍ଡେଡ୍ ଲେକ୍ଚରକୁ ଯାଇକି ବି ଦେଖିପାରିବ। ରେକର୍ଡେଡ୍ ଲେକ୍ଚର ଦେଖି ସାରିଲା ପରେ ତମର ଯେଉଁ ୱିକଲି ଯେଉଁ ଡାଉଟ୍ କ୍ଲିୟରିଂ କ୍ଲାସ୍ଟା ଥିବ, ତମେ ସେଠି ତମର ଡାଉଟ୍ କ୍ଲିୟର କରିପାରିବ। ଠିକ ଅଛି? ଇଏ ହେଲା ଆମର ଜିନିଷ। Next, lecture planner and test planner will be provided after joining the batch. ତ ବେଟା, କୋଉ କୋଉ ଦିନ କୋଉ କୋଉ ଜିନିଷ ପଢ଼ା ହବ ଏବଂ କୋଉ ଦିନ କୋଉ ଟେଷ୍ଟ ହବ, ତାର ବି ଗୋଟେ ପ୍ଲାନିଂ ଅଲରେଡି ବନାଇଛି ବା ରୁଟିନ୍ ବନାଇଛି। ସେ ତମକୁ ବ୍ୟାଚ୍ ଜଏନିଂ କଲା ପରେ ତମକୁ ସେଇଟା ହିଁ ପ୍ରୋଭାଇଡ କରାହେଇଯିବ। ଠିକ ଅଛି? କିଛି ଅସୁବିଧା ନାହିଁ। ତମେ ଆରାମରେ ଜାଣିଦେବ ଆଜି ଏସବୁ ଜିନିଷ ପଢ଼ିବାର ଅଛି ଆଉ ଏବେ ଏତିକି ଦିନ ଟେଷ୍ଟ ଅଛି। ତମକୁ ଟୋଟାଲ କମ୍ପ୍ଲିଟଲି ଗୋଟେ ଟେବୁଲ ପ୍ରୋଭାଇଡ କରାଯିବ। ତମେ ସେଥିରେ ଦେଖିପାରିବ ଯେ ଆମକୁ ଏତିକିଟା କ୍ଲାସରେ ଏଇସବୁ ଜିନିଷ କମ୍ପ୍ଲିଟ୍ କରିବାର ଅଛି ଆଉ ଏଇ ଦିନ ଏଇ ଟେଷ୍ଟ ପ୍ରୋଭାଇଡ କରିବାର ଅଛି। ଠିକ ଅଛି? Daily home assignments will be provided after each class in the PDF. ତମକୁ ପ୍ରତ୍ୟେକ କ୍ଲାସ୍ ପରେ ଗୋଟେ PDF ରେ ପ୍ରୋଭାଇଡ କରାଯିବ କ୍ୱେଶ୍ଚନ୍, ଯୋଉଟା ତମେ ତମ ଘରେ ଟ୍ରାଏ କରିବ ଏବଂ ସେ ଯୋଉ ଡାଉଟ୍ ଥିବ, ତମେ ଚାହିଁଲେ ନେକ୍ସଟ କ୍ଲାସ୍ ଯେତେବେଳେ ହବ ସେଦିନ ଡାଉଟ୍ ପଚାରିପାରିବ, ହେଲା କି? ତ ଇଏ ଜିନିଷ ପ୍ରଥମ କ୍ଲାସ୍ ଯେତେବେଳେ ଆରମ୍ଭ ହେବ, ଆମେ ଡାଉଟ୍ ଯେଉଁ PDF home assignment ଦିଆଯାଇଥିବ, ତାପରର କ୍ଲାସ୍ରେ ଯେଉଁ ଫାଷ୍ଟ 10 ମିନିଟ୍ ଆସିବ, ସେଥିରେ ଆମେ ଆଗ ଆସାଇନମେଣ୍ଟଟାକୁ ସଲ୍ଭ କରିବା, ତାପରେ ନେକ୍ସଟ କ୍ଲାସ୍ କରିବା। ଠିକ୍ ଅଛି? ଇଏ ହେଲା ଜିନିଷ। ଫର୍ମାଟ୍ ଆସିବ ଏଇ ଟାଇପ୍ର। Doubt clearing classes will be provided weekly once. ପ୍ରତି ୱିକ୍ରେ ଗୋଟେ ଡାଉଟ୍ କ୍ଲିୟରିଂ କ୍ଲାସ୍ କରାଯିବ। ଏବେ ତ ମୁଁ କହୁଥିଲି। 24/7 doubt clearing support through dedicated WhatsApp group. ଯେଉଁମାନଙ୍କର କିଛି କ୍ୱେଶ୍ଚିନ୍ ଡାଉଟ୍ ରହିଗଲା ବା କିଛି ହଠାତ୍ କିନା ପଢୁଛ ବା ନୋଟ୍ସରେ କିଛି ପ୍ରୋବ୍ଲେମ୍ ରହିଗଲା, ସେମାନଙ୍କ ପାଇଁ ଆମେ ଗୋଟେ ଡେଡିକେଟେଡ୍ ହ୍ୱାଟ୍ସଆପ୍ ଗ୍ରୁପ୍ ବନେଇବା, ସେପାରେଟେଡ୍ ହ୍ୱାଟ୍ସଆପ୍ ଗ୍ରୁପ୍। ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତମେ ମେସେଜ କରିପାରିବ ଯେ ସାର୍, ଏଇଟା ଡାଉଟ୍ ରହିଲା, ଏଇ ଜିନିଷ ବୁଝି ହେଉନି। ତମେ ସ୍ନାପ୍ ନେଇପାରିବ ତମର ନୋଟ୍ସର ବା କ୍ୱେଶ୍ଚିନ୍ର, ତମେ ଫଟୋ ଉଠେଇଲ, ପଠେଇ ପାରିବ। ଆମେ ତମକୁ ସାଙ୍ଗେ ସାଙ୍ଗେ ମେସେଜ କରିବା କି ଆନ୍ସର କରିବା। ଇଏ 24/7 ରହିବ, ଯେତେବେଳେ ତମେ ଚାହିଁବ। ହେଲା? ଫୋନ୍ ତ ଆମେ କଲେ ଉଠେଇ ହେବନି। ତେଣୁ ଯେଉଁମାନେ ଗ୍ରୁପରେ ରହିବେ, ସେମାନେ ଗ୍ରୁପରେ ମେସେଜ କଲେ ଆମେ ତମକୁ ଆନ୍ସର ସେଇ ବାଟେ ଦେଇଦେବା। ତମକୁ ହୁଏତ ଆନ୍ସର ସଲ୍ଭ କରିକି ଫଟୋ ଉଠେଇକି ପଠାଯାଇପାରିବ, ନହେଲେ ହୁଏତ ଭଏସରେ ବି ପଠା ହେଇପାରିବ କି ବେଟା, ୟାର ଆନ୍ସର ଏଇ ଟାଇପ୍ର ଆସେ, ଏଇ ଜିନିଷ ଏଇ ଟାଇପ୍ର ସଲ୍ଭ କରାଯାଏ। ତ ତମକୁ 24 ସପୋର୍ଟ ପ୍ରୋଭାଇଡ କରାଯିବ ହ୍ୱାଟ୍ସଆପ୍ ଗ୍ରୁପ୍ ଥ୍ରୁରେ କି ତମର ଡାଉଟ୍ ଯେମିତି ତମର ବିଲକୁଲ ନ ରହିବ। Syllabus completion by mid December, ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଏଇଟା। ତ ବେଟା, ଯୋଉ ସିଲାବସ୍ ଆସିବ, syllabus completion by mid December 2022। ଆମର ଯୋଉ ଏଇ ସିଲାବସ୍ ଆସିବ, ଆମେ ଅକ୍ଟୋବରରୁ ଷ୍ଟାର୍ଟ କରିବା, ଅକ୍ଟୋବର ପଢିବା, ନଭେମ୍ବର ପଢିବା, ଡିସେମ୍ବର ମିଡ୍ ସୁଦ୍ଧା ଆମର କୋର୍ସ ସରିବ। ଜାନୁଆରୀ, ଫେବୃଆରୀ ଆଉ ଏଇ ଯୋଉ 2 ମାସ ହେଲା, ତମେ ତମର ପଢାପଢି କରିବ। ମିଡ୍ ଡିସେମ୍ବର ସୁଦ୍ଧା ମୁଁ ସାରିଦେବି। ତାମାନେ 2.5 ମାସ ତମ ପାଖରେ ରହିବ, ତମେ ତମର ରିଭିଜନ କରିବ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଡିସେମ୍ବର 10-15 ସୁଦ୍ଧା ତମର କୋର୍ସ ସରିଯାଇଥିବ। ବୁଝିହେଲା? ତ ଇଏ ମିଡ୍ ଡିସେମ୍ବର ସୁଦ୍ଧା ଆମେ କୋର୍ସକୁ କମ୍ପ୍ଲିଟ୍ କରିବା। ତ ଇଏ କୋର୍ସ ତମର ଅର୍ଗାନିକ ପାଇଁ ହିଁ ଆମେ ଯେହେତୁ କରୁଛେ, ତେଣୁ ୟାକୁ ତମକୁ ଟାଇମ୍ ବି ତମକୁ ପ୍ରୋଭାଇଡ କରିବା ଦରକାର, ଯେମିତି ତମେ ରିଭିଜନ କରିପାରିବ। ତେଣୁ maximum to maximum mid December ସୁଦ୍ଧା ତମର କୋର୍ସ କମ୍ପ୍ଲିଟ୍ ହେଇଯିବ। ପୁରା ସବୁ କମ୍ପ୍ଲିଟ୍ ହେଲା ପରେ ତମେ ତମର ରିଭିଜନ ଆରମ୍ଭ କରିବ। ତ ସିଲାବସ୍ ଯୋଉ କମ୍ପ୍ଲିଟ୍ ହେବ ଏଟା ମିଡ୍ ଡିସେମ୍ବର 2022 ସୁଦ୍ଧା ଇଏ ତମର ସିଲାବସ୍ କମ୍ପ୍ଲିଟ୍ ହେଇଯିବ। Next, test will be conducted after completion of each chapter. ପ୍ରତ୍ୟେକ ଚାପ୍ଟର ଯେତେବେଳେ କମ୍ପ୍ଲିଟ୍ ହବ, ଆମେ ଧର ହାଲୋ ଆଲକେନ୍ ହାଲୋରିନ୍ରୁ ଆରମ୍ଭ କଲେ, ହାଲୋ ଆଲକେନ୍ ହାଲୋରିନ୍ ଆମର ସରିଗଲା, ହେଲା କି? ଗୋଟେ ୱିକ୍ କି 2 ୱିକ୍ ପରେ ଆମର ହାଲୋ ଆଲକେନ୍ ହାଲୋରିନ୍ ସରିଲା। ତ ତାପରେ ଆମେ ଗୋଟେ ଟେଷ୍ଟ ନେବା। ଟେଷ୍ଟ ଓଭିୟସଲି ଅନଲାଇନ୍ ହିଁ ନିଆଯିବ, କିନ୍ତୁ କେମିତି କ'ଣ ଟେଷ୍ଟ ନିଆଯିବ ସେତେବେଳେ ତମକୁ ପ୍ରୋଭାଇଡ କରାଯିବ। ସର୍ଟ କ୍ୱେଶ୍ଚିନ୍, 2 ମାର୍କର କ୍ୱେଶ୍ଚିନ୍, ଏସବୁ ପ୍ରକାର ଟେଷ୍ଟ ଯେମିତି ଆମେ ନେଇପାରିବା ତମମାନଙ୍କ ଠାରୁ, ସେ ଟେଷ୍ଟ ବି ଆମେ ଯେମିତି ହେଲେ କଣ୍ଡକ୍ଟ କରାଯିବ। ତମେ ଟେଷ୍ଟ ଦେବ, ଯୋଉଥିରେ ଆମକୁ ଜଣାପଡ଼ିବ ତମେ କେତେ ଗ୍ରୋଥ କରିପାରୁଛ। ଠିକ ହେଲା? Complete course will be accessible to all the student until CHSE 2023 board exam. ତ ବେଟା, ଏଇ ଯୋଉ କୋର୍ସ ଆସିଲା, ତମେ କୁହ ସାର୍, ତ ମୋର ସରିଗଲା ଡିସେମ୍ବରରେ, ମୁଁ ପୁଣି ଯେତେବେଳେ ରିଭିଜନ କରିବି, ମୁଁ ପୁଣି କ'ଣ କରିବି? ସେତେବେଳେ ତ ଆପଣ ନଥିବେ। ତ ବେଟା, ଯୋଉ ରେକର୍ଡେଡ ଲେକ୍ଚର ଥିବ, ସେ ରେକର୍ଡେଡ ଲେକ୍ଚରର ଯୋଉ ଆକ୍ସେସ୍ ତମକୁ ଟୋଟାଲ ତମର ଏକ୍ଜାମ ପର୍ଯ୍ୟନ୍ତ ମିଳିବ। ଯେପର୍ଯ୍ୟନ୍ତ ତମେ ଏକ୍ଜାମ ନ ଦେଇଛ, ସେ ପର୍ଯ୍ୟନ୍ତ ତମ ରେକର୍ଡେଡ ଲେକ୍ଚରର ଆକ୍ସେସ୍ ତମକୁ ଦିଆଯିବ। ତା ସହିତ ତମର ହ୍ୱାଟ୍ସଆପ୍ ଗ୍ରୁପ୍ ଯୋଉ ଅଛି, ହ୍ୱାଟ୍ସଆପ୍ ଗ୍ରୁପରେ ତମେ ଯେପର୍ଯ୍ୟନ୍ତ ଏକ୍ଜାମ ତମର ନ ସରିଛି, ସେ ପର୍ଯ୍ୟନ୍ତ ତମକୁ ସପୋର୍ଟ ପ୍ରୋଭାଇଡ କରାଯିବ। ତମର କୋର୍ସ ମିଡ୍ ଡିସେମ୍ବରରେ ସରିଗଲେ ମଧ୍ୟ ତମେ ଡାଉଟ୍ ସେଥିରେ ପଚାରି ପାରିବ। ଠିକ ହେଲା? ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ତମର ଯୋଉ ଭିଡ଼ିଓ ଲେକ୍ଚର୍ସ ଆସିଲା ଆଉ ତମର ନୋଟ୍ସ ଆସିଲା, ତମେ ଯେପର୍ଯ୍ୟନ୍ତ ତମର +2 ଏକ୍ଜାମ ନ ଦେଇଛ, ସେ ପର୍ଯ୍ୟନ୍ତ ତମକୁ ସେଥିରେ ସପୋର୍ଟ ପ୍ରୋଭାଇଡ କରାଯିବ। ତ ଏଥିରେ କୌଣସି ଟେନସନ ନେବାର ନାହିଁ ଯେ କୋର୍ସ ସରିଗଲା, ମୁଁ ପୁଣି କ'ଣ କରିବି। ବୁଝିହେଲା? Next, you can check sample videos by following the link. ତ ଯେଉଁମାନେ ଅଲରେଡ଼ି ମୋ ଭିଡ଼ିଓ ଦେଖୁଛ ବା ୟୁଟ୍ୟୁବ୍ ଚ୍ୟାନେଲ୍ ତମେ ଅଲରେଡ଼ି ମୋତେ ଫଲୋ କରିଛ ବା ସବସ୍କ୍ରାଇବ୍ କରିଛ, ସେମାନେ ତ ଅଲରେଡ଼ି ମୋ ଭିଡ଼ିଓଜ ଦେଖିଥିବ, ମୋ ପଢ଼ା ବିଷୟରେ ଜାଣିଥିବ। ଯେଉଁମାନେ ନୂଆ, ଯେଉଁମାନେ ଜାଣିନ ମୁଁ କେମିତି ପଢ଼ାଏ, ମୋର ପଢ଼ାର ଷ୍ଟାଇଲ୍ କ'ଣ, ବୁଝି ହବ କି ନାହିଁ, ତ ଏସବୁ ଜିନିଷ ଯଦି ତୁମର ଡାଉଟ୍ ରହୁଛି, ତମେ ବେଟା ୟୁଟ୍ୟୁବ୍ ଭିଡ଼ିଓର ମୋର ଲିଙ୍କ୍ ତ ଏଇଠି ଦେଇଛି ବା ଡେସ୍କ୍ରିପସନରେ ବି ମୁଁ ଲିଙ୍କ୍ ତମକୁ ଦେଇଦେବି। ତମେ ସେଥିରେ ଯାଇକି ତମେ କିଛି ସାମ୍ପୁଲ ଭିଡ଼ିଓ ଲେକ୍ଚର୍ସ ଅଛି ଅର୍ଗାନିକର, ତମେ ଦେଖିପାରିବ। ତମକୁ ଯଦି ସାଟିସ୍ଫ୍ୟାକ୍ସନ୍ ଲାଗିଲା, ତାହେଲେ ତମେ ଜଏନ୍ କର। ତ ମୁଁ ତ 100% ସିଓର କି ତୁମକୁ ଯେମିତି ହେଲେ ସାଟିସ୍ଫ୍ୟାକ୍ସନ୍ ଲାଗିବ ଏବଂ ତୁମେ ଜଏନ୍ କରିବା ପାଇଁ ଯେମିତି ହେଲେ ଇଚ୍ଛା କରିବ। ଠିକ୍ ଅଛି? ତମେ ଜଏନ୍ କର, ତୁମର ଯେମିତି ହେଲେ ବେନିଫିଟ୍ ହେବ ବେଟା, କୌଣସି ପ୍ରକାରର ତୁମର ଅସୁବିଧା ଏଥିରେ ହେବ ନାହିଁ। There is no refund policy. ତ ବେଟା, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଏଥିରେ ରିଫଣ୍ଡ ପଲିସି ସେମିତି କିଛି ନାହିଁ କି ଜଏନ୍ କରିଗଲି କି 2 ଦିନ ପରେ ମୁଁ କହିବି ସାର୍, ମୋ ପଇସା ଫେରାଇ ଦିଅନ୍ତୁ, ସେମିତି କିଛି ବେଟା ନାହିଁ। କାରଣ ତମେ ଫେଥ୍ ରଖିବା ଦରକାର, ଗୋଟେ ଟିଚର ଉପରେ ତମର ଫେଥ୍ ରହିବା ଦରକାର। ଯଦି ତମର ଟିଚର ଉପରେ ଫେଥ୍ ନ ରହିଲା, ତାହେଲେ ଏଠି ଆଉ ଏ ସିଷ୍ଟମ, ଏଜୁକେସନ ସିଷ୍ଟମ ହିଁ କିଛି ବିଲ୍ଡଅପ୍ ହେଇପାରିବ ନାହିଁ। ତମର ଆଉ ମୋ ଭିତରେ ଗୋଟେ ବହୁତ ବଡ଼ ଫେଥ୍ ରହିବା ଦରକାର କି ମୁଁ ଏ ସାର୍ଙ୍କ ମାନଙ୍କୁ ପଢ଼ିଲି, ଇଏ ସାର୍ ମୋତେ ପଢ଼େଇବେ, ତ ୟାଙ୍କ ଥ୍ରୁରେ ହିଁ ମୁଁ ମୋର ସକ୍ସେସଟାକୁ ଆଚିଭ୍ କରିପାରିବି।
ତ ଇଏ ଫେଥ୍ ରହିବା ଦରକାର। ଆଉ ମଝିରେ ତମେ ଡିଷ୍ଟର୍ବାନ୍ସ ଯଦି କ୍ରିଏଟ୍ କଲ, ତ ସେଥିରେ କୌଣସି କିଛି ବେନିଫିଟ୍ ହେବନି। ତାଠୁ ଭଲ ତୁମେ ବିଲକୁଲ କୋର୍ସ ଜଏନ୍ ହିଁ ନ କରିବ। ଆଉ ଯେଉଁମାନେ ଜଏନ୍ କରୁଛ, 100% ଫେଥ୍ ରଖ। ଅଲରେଡ଼ି ଆମେ ବହୁତ ପିଲାଙ୍କୁ ସକ୍ସେସ୍ ଦେଖେଇ ଦେଇଛୁ। ସେମାନେ ଆମ ପାଥରେ ଯାଇକି ଅଲରେଡ଼ି ସକ୍ସେସ୍ ଆଚିଭ୍ କରିଛନ୍ତି। ତମମାନେ ମୋ ୟୁଟ୍ୟୁବ୍ ଭିଡ଼ିଓରେ ଦେଖିପାରିବ କେଉଁ କେଉଁ ଯାଇ କେଉଁ କେଉଁ ପିଲା କେତେ ମାର୍କ ରଖିଛନ୍ତି। ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ ତମେ ଚେକ୍ କରିପାରିବ, ଷ୍ଟୋରିଜ୍କୁ ଚେକ୍ କରିପାରିବ। ଆମେ ଅଲରେଡ଼ି ପୋଷ୍ଟ କରିଛେ କେଉଁ ପିଲା 95 ରଖିଲା, କେଉଁ ପିଲା ନା। ଏଇ ବର୍ଷ ପିଲା ଆମର ଅଛନ୍ତି, 95 ପିଲା ରଖିଛନ୍ତି କେମିଷ୍ଟ୍ରି, 94 ରଖିଛନ୍ତି, 97 ପର୍ଯ୍ୟନ୍ତ ବି ପିଲା ରଖିଛନ୍ତି, ବୁଝିଲେ କି? ତ ବେଟା, ଅଲରେଡ଼ି ଆମେ ପ୍ରୁଭେନ୍ ମେଥଡ଼ ଫଲୋ କରୁଛେ। ତମ ପାଇଁ କୌଣସି ପ୍ରକାରର ଅବ୍ୟବସ୍ଥା ହେବନି। ତମେ ଯଦି କୋର୍ସ ଜଏନ୍ କରୁଛ, ତମକୁ 100% ସପୋର୍ଟ ପ୍ରୋଭାଇଡ଼ କରାଯିବ। ତମକୁ 100% ତମର ସକ୍ସେସ୍ ପାଖରେ ନେଇକି ଆମେ ପହଞ୍ଚେଇ ଦେବୁ। ବିଲକୁଲ ଏଥିରେ ବ୍ୟସ୍ତ ହେବାର କୌଣସି ଜରୁରତ ହିଁ ନାହିଁ। ଠିକ ଅଛି? ତ ବେଟା, facts, who should join the batch? ପ୍ରଥମ କ୍ୱେଶ୍ଚିନ୍ ଆସେ, ୟାକୁ ଜଏନ୍ କିଏ କରିବେ? ଜଏନ୍ +2 ସେକେଣ୍ଡ ଇୟର ପିଲାମାନେ କରିବେ। ତ +2 ସେକେଣ୍ଡ ଇୟର ପିଲା ଯେ ସାଇନ୍ସ ପଢୁଛନ୍ତି ଆଉ ଯେଉଁମାନଙ୍କର ଇଚ୍ଛା ଅଛି, ତ if you are a +2 second year science student aiming for 95 plus mark in chemistry in board examination, then you should join this batch. Simple ଜିନିଷ ବେଟା, ତମେ କେମିଷ୍ଟ୍ରିରେ ଭଲ ମାର୍କ ରଖିବାକୁ ଚାହୁଁଛ, ତାହେଲେ ହିଁ ଜଏନ୍ କରିବ। When the course will be completed? ତ ବେଟା, ମୁଁ ଏବେ କହିଲି, course will be completed by mid December 2022. Mid December 2022 ସୁଦ୍ଧା ଆମେ କୋର୍ସ କମ୍ପ୍ଲିଟ୍ କରିଦେବା। ତାପରେ ତମେ ତୁମର ରିଭିଜନ କରିବ ବେଟା। How to make payment? ତ ବେଟା, ପେମେଣ୍ଟ କେମିତି କରାଯିବ? ପେମେଣ୍ଟ ବେଟା ହେଉଛି କ'ଣ? ଦେଖ, ତମକୁ ଗୋଟେ ଲିଙ୍କ ପ୍ରୋଭାଇଡ କରାଯିବ, ହେଲା କି? ତମେ ଆଗ ସେଥିରେ ନିଜର ରେଜିଷ୍ଟର କରିବ। ଗୋଟେ ଫର୍ମ, ଗୁଗଲ ଫର୍ମ ପ୍ରୋଭାଇଡ କରାଯିବ। ଲିଙ୍କ ଡେସ୍କ୍ରିପସନରେ ତମକୁ ଦିଆଯାଇଛି ଗୁଗଲ ଫର୍ମର। ସେ ଗୁଗଲ ଫର୍ମର ଲିଙ୍କରେ ତମେ ଯିବ। ତମେ ନିଜର ଯାହା ବି ସେଥିରେ ନେମ୍ ଅଛି, ମୋବାଇଲ ନମ୍ବର ଅଛି, ତମର ଆଡ୍ରେସ୍ ଅଛି, ସେତକ ପ୍ରୋଭାଇଡ କରିବ, ଯାହାଦ୍ୱାରା ଆମ ପାଖକୁ ସେ ଡାଟା ତକ ଆସିବ। ନହେଲେ ତମେ ଡାଇରେକ୍ଟ ଚାହିଁଲେ ହ୍ୱାଟ୍ସଅପ୍ ନମ୍ବର ଯେଉଁ ମୋର ଅଛି, ମୋର ହ୍ୱାଟ୍ସଅପ୍ ନମ୍ବର ମୁଁ ତୁମକୁ ପ୍ରୋଭାଇଡ଼ କରିବି, ତ ସେଥିରେ ମୋ ସହିତ କଣ୍ଟାକ୍ଟ କରିପାରିବ। ପର୍ସନାଲି କଣ୍ଟାକ୍ଟ କଲେ ମୁଁ ତୁମକୁ ସେ କୋର୍ସରେ ରେଜିଷ୍ଟର କରିପାରିବି ବା କ୍ଲାସ୍ରେ ତୁମକୁ ଏନରୋଲମେଣ୍ଟ କରିଦେଇପାରିବି। ତ କ୍ଲାସ୍ରେ ଏନରୋଲମେଣ୍ଟ ହେବା ପାଇଁ ତୁମକୁ ପେମେଣ୍ଟ ଯେଉଁ କରାଯିବ, ପେମେଣ୍ଟ ତୁମକୁ ଗୋଟେ ନମ୍ବର ପ୍ରୋଭାଇଡ଼ କରାଯିବ, ଯେଉଁ ନମ୍ବରରେ ତୁମେ ୟା ତ ଫୋନ୍ପେ କରିପାରିବ, ନହେଲେ ଗୁଗଲ ପେ କରିପାରିବ, ନହେଲେ ଯେକୌଣସି UPI transfer ଦ୍ୱାରା ହିଁ ତୁମେ ପେମେଣ୍ଟ କରିପାରିବ, ହେଲା କି? ତ ପେମେଣ୍ଟ କରିବା ବହୁତ ଇଜି। ଆରାମରେ ତୁମେ ଫୋନ୍ପେକୁ ଯିବ, ସେଥିରେ ନମ୍ବର ଡାଲିବ, ନମ୍ବର ପକେଇଲେ ତୁମ ପେମେଣ୍ଟ କନଫର୍ମ ହେଇଗଲା। ପେମେଣ୍ଟ କନଫର୍ମ ହେଲେ ତୁମେ କ୍ଲାସ୍ରେ ଏନରୋଲମେଣ୍ଟ ହେଇଯିବ। କୌଣସି ଏଥିରେ ଅସୁବିଧା କିଛି ନାହିଁ, କୌଣସି ଏଥିରେ ଡିଫିକଲ୍ଟ ବାଲା କୌଣସି ଜିନିଷ କିଛି ନାହିଁ। ତ how to make payment? Through Google Pay, PhonePe or any UPI transfer. ତୁମେ ଗୁଗଲ ପେ କରିପାରିବ, UPI transfer କରିପାରିବ, ଫୋନ୍ପେ କରିପାରିବ, କିଛି ବି କରିପାରିବ। ନମ୍ବର ତୁମକୁ ପ୍ରୋଭାଇଡ଼ କରାଯିବ ଯେ ପେମେଣ୍ଟ କରିବା ପୂର୍ବରୁ ଥରେ ଆଗ ମୋ ସହିତ କଥା ହେଇଯିବ, କନଫର୍ମେସନ୍ କରିବ ଯେ ଏଇ ନମ୍ବର ସାର୍, ଏଥିରେ ମୁଁ ପେମେଣ୍ଟ ପଠେଇବି, ତାପରେ ତୁମେ ପେମେଣ୍ଟ କରିବ। ଠିକ୍ ଅଛି ବେଟା? Classes will be recorded live. ତ ବେଟା, ସବୁଯାକ କ୍ଲାସ୍ ଲାଇଭ୍ ହିଁ ହେବ, କମ୍ପ୍ଲିଟ୍ ଲାଇଭ୍ କ୍ଲାସ୍। ଯଦି ତୁମେ ମିସ୍ କରିଗଲ ତା କ୍ଲାସ୍, ତାହେଲେ ତୁମକୁ ସେଠି ରେକର୍ଡ଼ିଂ ମିଳିଯିବ। ରେକର୍ଡ଼ିଂ ତୁମେ ଯେତେ ଥର ଦେଖୁଛ ଦେଖ, କୌଣସି ଅସୁବିଧା କିଛି ନାହିଁ। ମୁଁ ତୁମକୁ କହିଦେଲି କି ରେକର୍ଡେଡ୍ ଲେକ୍ଚର ଯେଉଁ ଆସିବ, ସିଏ ତୁମକୁ ଏକ୍ଜାମ୍ ପର୍ଯ୍ୟନ୍ତ ତୁମକୁ ସେଠି ପ୍ରୋଭାଇଡ଼ କରାଯିବ ହେଉଛି କ'ଣ ଆକ୍ସେସ୍। ତୁମେ ଏକ୍ଜାମ୍ ପର୍ଯ୍ୟନ୍ତ ସେ ରେକର୍ଡେଡ୍ ଲେକ୍ଚରକୁ ଦେଖିପାରିବ। ଠିକ୍ ଅଛି? ଓକେ। ବର୍ତ୍ତମାନ ସବୁଠୁ ବଡ଼ କ୍ୱେଶ୍ଚିନ୍ ଆସିଲା କି ସାର୍, ଏତେ କଥା ତ କହିଲେ, କୋର୍ସ ପ୍ରାଇସ୍ କଥା ଟିକେ କିଛି କୁହନ୍ତୁ। ତ ବେଟା, ଇଏ ହେଲା କୋର୍ସ ପ୍ରାଇସ୍। ମୁଁ ତୁମକୁ କହିଥିଲି ବହୁତ ମିନିମାଲ ପ୍ରାଇସ୍ରେ ଆମେ କୋର୍ସ ଲଞ୍ଚ କରିବା। ଏଠି କିଛି ଗୋଟେ ବହୁତ ବଡ଼ ଆମାଉଣ୍ଟ କିଛି ରଖାଯିବନି। ତ ବେଟା, ଇଏ ହେଲା ତୁମର କୋର୍ସ ପ୍ରାଇସ୍। କୋର୍ସ ପ୍ରାଇସ୍ ଆମେ ରଖିଛେ 1599 ଓନ୍ଲି। ତ ମାତ୍ର 1599। ଅଫର ପ୍ରାଇସ୍ ବର୍ତ୍ତମାନ ଚାଲିଛି। ଅଫର ଯେହେତୁ ଦଶହରା ଆସୁଛି, ସେଥିପାଇଁ ଅଫର ପ୍ରାଇସ୍ ବେଟା, for first 20 students ₹999 only. ତ କେବଳ 999 ରୁପିଜ୍ରେ ଇଏ କୋର୍ସ ତୁମକୁ ମିଳିଯିବ। ଏଥିରେ ତୁମକୁ ଏତେ ପ୍ରକାର ବେନିଫିଟ୍ ବେଟା ମିଳୁଛି। ତ ଇଏ ଗୋଟେ କିଛି ବଡ଼ ଆମାଉଣ୍ଟ ନୁହଁ। ଆମର ପରିଶ୍ରମକୁ ଦେଖିବାକୁ ଗଲେ ଏବଂ ତୁମକୁ ଯେତିକି ମ୍ୟାଟେରିଆଲ ବା କଣ୍ଟେଣ୍ଟ ମିଳିବ, ତା ରେସ୍ପେକ୍ଟରେ ଦେଖିବାକୁ ଗଲେ 999 ବେଟା କିଛି ବି ନୁହେଁ। ଆମେ ତୁମକୁ ଏଇ ଜିନିଷ ଯେଉଁ ପଢ଼େଇବା, ଏଥିରେ ତୁମକୁ ବହୁତ ବେନିଫିଟ୍ ମିଳିବାକୁ ଯାଉଛି। 999 ରୁପିଜ୍ରେ ଗୋଟେ ଡ୍ରେସ୍ ବି ତୁମର ହେବନି, ହେଲା କି? କିନ୍ତୁ ସେତିକିରେ ଆମେ ତୁମକୁ ଏତକ କୋର୍ସ ଆମେ କମ୍ପ୍ଲିଟ୍ କରୁଛୁ। ତ ଇଏ ବହୁତ ମିନିମାଲ ପ୍ରାଇସ୍ ରଖାହେଇଛି। କିନ୍ତୁ ବେଟା, ତୁମେ ଯେତେ ଯେତେ ଜଲ୍ଦି ଜଏନ୍ କରିବ, ସେତେ ଜଲ୍ଦି ତୁମକୁ ଇଏ ପ୍ରାଇସ୍ ମିଳିପାରିବ। ଅଦରୱାଇଜ 999 ରୁପିଜ୍ ଯେଉଁ ଅଛି, ଇଏ କେବଳ ଫର୍ଷ୍ଟ 20 ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ। ତୁମେ ଯଦି ଡେରି କରିଦେଲ ବେଟା, ତ ବେଟା, ରେଜିଷ୍ଟର ସୁନ୍, ହରି ଅପ୍, ଏଥିରେ ଆଉ ଡେରି କରନି। How to register for the course? ତ ବେଟା, କ୍ୱେଶ୍ଚନ୍ ଆସେ କି ସାର୍, ଆମେ ରେଜିଷ୍ଟର କେମିତି କରିବା? ତ ବେଟା, ଏଥିରେ ତିନିଟା ମେଥଡ଼ ଅଛି। ତିନିଟା ମେଥଡ଼ ତୁମେ ରେଜିଷ୍ଟର କରିପାରିବ। ପ୍ରଥମ ମେଥଡ଼ ୱାନ୍ ମେଥଡ଼ ୱାନ୍ ବେଟା, ଗୋଟେ ଗୁଗଲ ଫର୍ମ ତୁମକୁ ଦିଆଯାଇଛି। ଏ ଟାଇପ୍ର ଗୋଟେ ଲିଙ୍କ୍ ତୁମକୁ ପ୍ରୋଭାଇଡ଼ କରାଯାଇଛି। ତୁମେ ଦେଖ, ଡେସ୍କ୍ରିପସନକୁ ଯିବ, ସେଥିରେ ଗୋଟେ ଲିଙ୍କ୍ ଅଛି। ସେ ଗୁଗଲ ଫର୍ମକୁ ତୁମେ ଯିବ, ସେଟା ତୁମେ ଫିଲ୍ ଆଉଟ୍ କର। Fill out this Google form so that I will contact you. ମୁଁ ତୁମକୁ ବେଟା କଣ୍ଟାକ୍ଟ କରିବି। କଣ୍ଟାକ୍ଟ କଲା ପରେ ତୁମର ଯଦି ମନ ମାନିଲା ବା ତୁମର ଯଦି ଇଣ୍ଟରେଷ୍ଟ ଥିବ, ତୁମେ ପେମେଣ୍ଟ କରିପାରିବ। ପେମେଣ୍ଟ କରିକି କ୍ଲାସ୍ରେ ଏନରୋଲମେଣ୍ଟ ହେଇପାରିବ। ମେଥଡ଼ ନମ୍ବର 2 ବେଟା, ତୁମେ ମୋର ହ୍ୱାଟ୍ସଅପ୍ ନମ୍ବର ଏଇଠି ପ୍ରୋଭାଇଡ଼ କରାଯାଇଛି। ଏଠି ମୁଁ ତୁମକୁ ଅଲରେଡ଼ି ମୋର ହ୍ୱାଟ୍ସଅପ୍ ନମ୍ବର ଦେଇଛି, ହେଲା କି? ତ ଇଏ ହ୍ୱାଟ୍ସଅପ୍ ନମ୍ବରକୁ ତୁମେ ଯିବ, ମୋ ସହିତ ସେଠି କଣ୍ଟାକ୍ଟ କରିବ। ମୋ ସହିତ କଣ୍ଟାକ୍ଟ କଲା ପରେ ଆମେ ଯାହା କଥାବାର୍ତ୍ତା ହେବା, ତାପରେ ତୁମେ ଏନରୋଲମେଣ୍ଟ କରିପାରିବ। ତାପରେ ଆସିଲା ମେଥଡ଼ ନମ୍ବର 3। ଡାଇରେକ୍ଟ ତୁମେ କଣ୍ଟାକ୍ଟ କରିପାରିବ କୋଉଥିରେ ନା ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମର ଲିଙ୍କ ବି ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେଠି ତୁମେ ଡାଇରେକ୍ଟଲି ମୋତେ ମେସେଜ କରିପାରିବ, ହେଲା କି? ଡାଇରେକ୍ଟଲି ଯଦି ମୋତେ ମେସେଜ କଲେ ସେଠି ବି ଆମେ କଥା ହେଇପାରିବା। ତା ସହିତ ତୁମେ ପେମେଣ୍ଟ କଲା ପରେ ଆମେ ତୁମକୁ କ୍ଲାସ୍ରେ ଏନରୋଲମେଣ୍ଟ କରେଇ ଦେଇପାରିବା। ତ ଇଏ ତିନିଟା ମେଥଡ଼ ଅଛି। ତୁମେ ଯେକୌଣସି ମେଥଡ଼ ଥ୍ରୁରେ ଯାଇକରି ତୁମେ କ୍ଲାସ୍ରେ ଏନରୋଲମେଣ୍ଟ କରେଇପାରିବ। ବହୁତ ଇଜି ମେଥଡ଼, ଏଥିରେ କୌଣସି ସମୟ ଲାଗିବନି। 5 ମିନିଟ୍ 10 ମିନିଟ୍ର ମାତ୍ର କାମ। ତ ଜୀବନରେ ତ ବହୁତ ସମୟ ତୁମେ ଲସ୍ କରୁଥିବ, ମାତ୍ର 5 ମିନିଟ୍ 10 ମିନିଟ୍ ଗୋଟେ ସମୟ ଦିଅ, କ୍ଲାସ୍ରେ ରେଜିଷ୍ଟର କର ଏବଂ ମୋ ଉପରେ ଗୋଟେ ଭରସା ରଖିକି ଇଏ କ୍ଲାସ୍କୁ ଜଏନ୍ କର। ଅର୍ଗାନିକ୍ କେମିଷ୍ଟ୍ରିରେ ତୁମେ ଯଦି ମାଷ୍ଟର ନ ହେଇଯାଇଛ, ମୋତେ କହିବ ବେଟା। ଇଏ କୋର୍ସ ଗୋଟେ ଲାଇଫ୍ ଚେଞ୍ଜିଂ କୋର୍ସ ତୁମ ପାଇଁ ହେବାକୁ ଯିବ। ଇଏ କୋର୍ସ ତୁମର ଅର୍ଗାନିକ୍ କେମିଷ୍ଟ୍ରିର ଯେଉଁ ଭୟ ଅଛି, ସେ ଭୟଟାକୁ ଦୂର କରିଦେବ ଆଉ ତୁମକୁ ଅର୍ଗାନିକ୍ କେମିଷ୍ଟ୍ରି ପୁରା ପ୍ରୋ ବନେଇଦେବ। ଠିକ୍ ଅଛି? ତ ଯଥାଶୀଘ୍ର ଯାଇକି ଏ କୋର୍ସକୁ ଜଏନ୍ କର ଏବଂ ଯଦି କିଛି ଡାଉଟ୍ ରହୁଛି ତ ତୁମେ ମୋତେ ମେସେଜ କରିପାରିବ ବା ତୁମେ ମୋତେ ହ୍ୱାଟ୍ସଆପ୍ରେ ବି କଣ୍ଟାକ୍ଟ କରିପାରିବ। ଧନ୍ୟବାଦ, thank you. ସାଙ୍ଗସାଥିମାନଙ୍କ ସହିତ ଏ ଭିଡ଼ିଓଟି ସେୟାର କରିବ, ଯେଉଁମାନେ ଚାହୁଁଥିବେ ଏ କୋର୍ସକୁ ଜଏନ୍ କରିବା ପାଇଁ। ହୁଏତ ବହୁତ ଗୁଡ଼ିଏ ପିଲା ଜାଣିନଥିବେ। ତୁମ କଲେଜ ବା ତୁମ ଟ୍ୟୁସନ୍ ଯେଉଁ ଗ୍ରୁପରେ ତୁମେ ଅଛ, ଦୟାକରି ସେମାନଙ୍କୁ ବି ଏ କୋର୍ସକୁ ରିଫର କର, ଯାହାଦ୍ୱାରା ସେମାନେ ବି ଏ କୋର୍ସ ଜଏନ୍ କରିପାରିବେ। ଠିକ୍ ଅଛି, ଧନ୍ୟବାଦ ବେଟା, ଏତିକିରେ ରଖୁଛେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।